ହୋଲି ସମସ୍ତଙ୍କୁ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ତ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଚିକେନ୍ ଆଣିବା ପାଇଁ। ତ ସକାଳର କିଛି କାର୍ଯ୍ୟକ୍ରମ ଅଛି, ସେଇଟା ସାରିକି ତାର ହୋଲି ଖେଳିବୁ। ଆଉ ତ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ କାର୍ଯ୍ୟକ୍ରମ କରାଯାଉଛୁ।
ହଁ ବା, କହ, ଧୀରେ କହ ନା, ଜୋରେ କହ।
ହଁ।
ଏଇଠି ପରିବାର କଥା।
ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ଚିକେନ୍ କଷା ପାଇଁ ଆଉ ଆଳୁ ଭଜା ହେଉଛି।
କଦଳୀ କଣ?
କଦଳୀ କଣ ପଣା ହବ?
କଦଳୀ କଲର ବଳିଦେଲି, ବଳିଥିଲା।
ଭୟଙ୍କର।
ସମୟ
ହେଲେ ଦେବ।
ଏଇଟା ଆମ ଭାଇଚାରାର ସମ୍ପର୍କ। ଏଠି ଆମେ ସମସ୍ତେ ଛୋଟ ବଡ଼ ଭାଇମାନେ ବସିକିରି ଏଇଟା ପଣା ହଉଛି ହୋଲିର। ଏଇଟା ଗୋଟେ ମାନେ ଦହି ଆଉ ତା ସାଙ୍ଗରେ ଛେନା ବି ଅଛି, ଚିନି ଅଛି ଆଉ ପଡ଼ିକିରି ହଉଛି।
କଦଳୀ, ନଡ଼ିଆ,
ଏଇଟା ଭାଇଚାରାର ସମ୍ପର୍କ। ଆମେ ଏଇଟା ସବୁ ବର୍ଷ ପ୍ରାୟ 3-4 ବର୍ଷ ହେଲା ଏଇଟା ଚାଲିଛି। ଆମର ଭାଇଚାରା ସବୁ ଛୋଟ ବଡ଼ ଭାଇମାନେ କରୁଛନ୍ତି। ଏଇଟା ଆମେ ଚାହୁଁଛୁ ଆମ ଛୋଟ ଭାଇମାନେ ସିଏ ବି ଆମଠୁ ଦେଖି ଏ ପରମ୍ପରାକୁ ଆଗେଇ ଚାଲନ୍ତୁ।
ଆଉ ଏଇ ହନୁକୁ ଜୀବିତ ରଖିଥାନ୍ତୁ ସବୁବେଳେ। କଦଳୀ କାନ୍ଦି ଲେଖା ଆଣିକି ଆସିବ, ସକାଳୁ ସକାଳୁ କଦଳୀ କାନ୍ଦି ଧରି ଆଇଥିଲା।
ପାପୁନ।
ପାଣି ଦି ବାଲ୍ଟି।
ଏ ପିଇ ସାରିଲା ପରେ ବୋଳା
ବୋଳା ଆଉ କଣ ନାହିଁ ବ୍ୟସ୍ତ।
ମାମୁଁ କହୁଛି ଭିଲିଆନ।
ଗୋଟେ ଡାଇଲଗ, ଡାଇଲଗ ହଉ।
ଏ ଭାଇ ମୋର, କିଏ କି ଭାଇ ଏମିତି ଆରମ ହଉଛି କାହିଁକି?
ଭିଲିଆନ ଭାଇ।
ଇଏ ହସୁଛି।